କେବେ କେବେ ଜୀବନରେ କିଛି କଥା ଶୁଣିବା ପାଇଁ ବହୁତ ଛୋଟ ଲାଗିଥାଏ, କିନ୍ତୁ ତା'ର ପରିଣାମ ବହୁତ ବଡ଼ ବଡ଼ ହୋଇଥାଏ। ଏବଂ ଆଜି ମୁଁ ଆପଣ ସମସ୍ତଙ୍କୁ କିଛି ଏପରି କଥା କହିବାକୁ ଯାଉଛି, ତେଣୁ ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଜୀବନରେ ସଦାବେଳେ ମନେ ରଖିବେ, ଏହି ଚାରୋଟି କଥାକୁ କେବେ ବି କାହାକୁ କହିବେ ନାହିଁ। ପ୍ରଥମଟି, ନିଜ ପରିବାର ଅସୁବିଧା। ଦ୍ୱିତୀୟଟି, ନିଜର ଭଲ ପାଇବା। ତୃତୀୟଟି, ନିଜର ବଡ଼ ଯୋଜନା ଏବଂ ଚତୁର୍ଥଟି, ନିଜର ଇନକମ୍ ବିଷୟରେ। ମନେ ରଖିବେ, ଜୀବନ ଏତେ କଠିନ ଏଥିପାଇଁ କି କାରଣ ଲୋକମାନେ ସହଜରେ ମିଳିଥିବା ଜିନିଷର ସମ୍ମାନ କରନ୍ତି ନାହିଁ। ଭିଡ଼ ସଦାବେଳେ ସେହି ରାସ୍ତାରେ ଚାଲିଥାଏ ଯେଉଁ ରାସ୍ତା ତାକୁ ସହଜ ଲାଗିଥାଏ, କିନ୍ତୁ ଏହା ଜରୁରୀ ନୁହେଁ କି ଯେଉଁ ରାସ୍ତାରେ ଭିଡ଼ ଚାଲୁଛି ସେଇ ରାସ୍ତା ସଠିକ୍ ବୋଲି। ଆପଣ ନିଜ ରାସ୍ତାକୁ ନିଜେ ବାଛନ୍ତୁ, କାରଣ ଆପଣଙ୍କୁ ଆପଣଙ୍କଠାରୁ ବେଶୀ ଭଲ ଆଉ କେହି ଜାଣିନାହିଁ। ଏ ଦୁନିଆରେ କାରଣର କଥା ସମସ୍ତେ ବୁଝିପାରନ୍ତି, କିନ୍ତୁ କଥାର କାରଣ କେହି ବୁଝିପାରନ୍ତି ନାହିଁ, କାରଣ ଲୋକ ନିଜର କାମ ପାଇଁ ଏବଂ ନିଜ କଥା ପାଇଁ ମତଲବୀ ହୋଇଥାନ୍ତି। ଜୀବନରେ ସଦାବେଳେ ମନେ ରଖିବ, ନିନ୍ଦାକୁ ଡରିଯାଇ କେବେ ବି ନିଜ ଲକ୍ଷ୍ୟକୁ ବଦଳାଇ ଦେବ ନାହିଁ, କାରଣ ଯେଉଁଦିନ ତୁମକୁ ତୁମର ଲକ୍ଷ୍ୟ ମିଳିଯିବ, ସେଇଦିନ ସମସ୍ତେ ଯେଉଁମାନେ ଆପଣଙ୍କ ନିନ୍ଦା କରୁଥିଲେ ସେମାନଙ୍କର ନିଷ୍ପତ୍ତି ନିଶ୍ଚିତ ବଦଳିଯିବ। ଏହି କଥା ପୁରା ସଠିକ୍ ଯେ କି ଆପଣ ବହୁତ ଗୁଡ଼ିଏ ଜିନିଷରେ ସଠିକ୍ ନୁହେଁ, କିନ୍ତୁ ଏହି କଥା ବି ସଠିକ୍ ଯେ ଆପଣଙ୍କୁ ଛାଡ଼ିଦେଲେ ବହୁତ ଜିନିଷ ମଧ୍ୟ ସଠିକ୍ ନୁହେଁ। ଯଦି କେହି ଆପଣଙ୍କୁ ଆପଣଙ୍କ ସହ ଭୁଲ କଲା, ତେବେ ଏହା ଜରୁରୀ ନୁହେଁ ଯେ ଆପଣ ମଧ୍ୟ ପ୍ରତ୍ୟେକ ଥର ତା ସହିତ ଭୁଲ ହିଁ କରିବେ। ଟିକେ ସମୟ ରୁହ, ଅପେକ୍ଷା କର, କାରଣ ଉପରବାଲା ତାକୁ ଏପରି ଦଣ୍ଡ ଦେବ ଯେ ସେ ଜୀବନ ସାରା ତାହା ମନେ ରଖିଥିବ। ଆକାଶର ପୁରା ଉଚ୍ଚରେ ଉଡ଼ୁଥିବା ପକ୍ଷୀ ବି କେବେ ଗର୍ବ କରେ ନାହିଁ, କାରଣ ତାକୁ ମଧ୍ୟ ଜଣାଥାଏ ଯେ ଆକାଶରେ ବସିବା ପାଇଁ ଜାଗା ନଥାଏ। ଆରେ, ବଡ଼ ବ୍ୟକ୍ତି ସିଏ ନୁହେଁ ଯେ ଯାହା ପାଖରେ ବହୁତ ଧନ ସମ୍ପତ୍ତି ଅଛି, ବରଂ ବଡ଼ ବ୍ୟକ୍ତି ସିଏ ହୋଇଥାଏ ଯେ ଯାହା ପାଖରେ ବସିବା ଦ୍ୱାରା ଛୋଟ ବ୍ୟକ୍ତିଙ୍କୁ ଛୋଟ ଅନୁଭବ ହୁଏ ନାହିଁ। ଗୋଟିଏ କଥା ଗୋଟେ ବହିରେ ବହୁତ ଭଲ ଲେଖା ହୋଇଥିଲା କି କାହାକୁ କେଉଁ ପରିଣାମ ଦେବି, କାରଣ ଉତ୍ସାହ ଦେଉଥିବା ଲୋକ ନିଜର ହିଁ ଥିଲେ ଏବଂ ଜଳେଇଲା ଲୋକ ବି ନିଜର ହିଁ ଥିଲେ। ଜୀବନ ଗୋଟେ ଖେଳ ଅଟେ। ଏବେ ଆପଣଙ୍କୁ ଏହା ନିର୍ଦ୍ଧାରଣ କରିବାକୁ ପଡ଼ିବ ଯେ ଆପଣଙ୍କୁ ଗୋଟେ ଖେଳ ବନିବାକୁ ପଡ଼ିବ ନା ଜଣେ ଖେଳାଳି ବନିବାକୁ ପଡ଼ିବ। ଯେତେବେଳେ ତୁମେ ସେହି ସମୟ ମଧ୍ୟରେ ହସି ପାରୁଛ ଯେଉଁ ସମୟରେ କି ତୁମେ ତୁମ ମନ ଭିତରୁ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛ, ତ ଏହା ମନେ ରଖିବ କି ଏହି ସମ୍ପୂର୍ଣ୍ଣ ଦୁନିଆରେ କେହି ତୁମକୁ ହରାଇ ପାରିବେ ନାହିଁ। ଯଦି କେହି ଆପଣଙ୍କୁ ଭଲ ଲାଗୁଛି, ତ ଭଲ ସିଏ ନୁହେଁ, ବରଂ ଭଲ ତ ଆପଣ ଅଟନ୍ତି, କାରଣ ତାଠାରେ ଭଲ ଦେଖିବାର ନଜର ଆପଣଙ୍କର ହିଁ ଅଛି। ଆରେ, ଜୀବନରେ ବନିବାର ଅଛି ତ ପାଣି ପରି ବନ, ଯିଏ ରାସ୍ତା ନିଜର ନିଜେ ତିଆରି କରେ, ବରଂ ପଥର ପରି ବନ ନାହିଁ ଯିଏକି ଅନ୍ୟ ରାସ୍ତାରେ ବାଧା ହୋଇ ଠିଆ ହୋଇଥାଏ। ସଫଳ ବ୍ୟକ୍ତି ନିଜ ନିଷ୍ପତ୍ତିରେ ଏହି ଦୁନିଆକୁ ବଦଳାଇ ଦେଇଥାନ୍ତି ଏବଂ ଅନ୍ୟ ପକ୍ଷରେ ଅସଫଳ ବ୍ୟକ୍ତି ନିଜର ଅସଫଳତା ଡରରେ ନିଜର ନିଷ୍ପତ୍ତିକୁ ହିଁ ବଦଳାଇ ଦେଇଥାନ୍ତି। ତ ଏହା ଥିଲା କିଛିଟି କଥା ଯାହାକୁ ବ୍ୟବହାର କରି ଆପଣ ଜୀବନରେ ନିଶ୍ଚୟ ସଫଳ ବ୍ୟକ୍ତି ହୋଇପାରିବେ। ତ ଆମର ଭିଡ଼ିଓଟି ଏତିକି। ଆପଣ ଯଦି ଟିକେ ଭଲ ଲାଗିଥିବ, ଟିକେ ମୋଟିଭେସନ୍ ଲାଗିଥିବ, ତେବେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରିବେ। ଆମେ ଆପଣଙ୍କ ପାଇଁ ଡେଲି ମୋଟିଭେସନ୍ ଭିଡ଼ିଓ ଏହିପରି ନେଇ ଆସିବୁ।